ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜି ବତେଇଦେବି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଆପଣମାନେ ପଇସା ଆସିଗଲାଣି, ଲିଷ୍ଟ ବି ଆସିଯାଇଛି, ମାନେ କେଉଁ କେଉଁ ଜିଲ୍ଲାରେ ପଇସା ପାଇବେ କି ପଇସା ଆସିଯାଇଛି। ତ ଆପଣମାନେ କେମିତି ଚେକ୍ କରିପାରିବେ? ବହୁତ ସାରା ୟୁଟ୍ୟୁବର ମାନେ ଏମିତି ଭିଡ଼ିଓ ବନାଉଛନ୍ତି। ତ ଆଜି ସେଇ ଭିଡ଼ିଓଟା ବି ମୁଁ ଆପଣଙ୍କୁ କ୍ଲିଅର କରିକି ବତେଇଦେବି। ଦେଖନ୍ତୁ, ଏ ଭିଡ଼ିଓ ଜରିଆରେ ଆପଣ ପୁରା ସଠିକ୍ ଜିନିଷଟା ଜାଣିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଟୋଟାଲି ମାନେ ଆପଣଙ୍କୁ ଠକିବିନି, ଆପଣଙ୍କୁ ପୁରା କ୍ଲିଅର କରି ଦେଖେଇଦେବି। ଏଠି ଆପଣଙ୍କୁ ଫାଷ୍ଟ ଆସିଯିବେ ଆପଣଙ୍କ ଏରିଆରେ କି ଆପଣଙ୍କ ବ୍ଲକରେ ପଇସା କେନ୍ ଏରିଆରେ ଆସିଛି କି ଆପଣଙ୍କର ଏରିଆରେ ଆପ୍ରୁଭାଲ୍ ହେଇଛି କି ପେଡ୍ କେତେ ଜଣ ପାଇଛନ୍ତି, ସବୁ ଡିଟେଲ୍ ଏଠି ଆପଣଙ୍କୁ ମିଳିଯିବ। ତ ଫାଷ୍ଟ ଆପଣଙ୍କୁ ଟାଇପ୍ କରିବାର ଅଛି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ଆପଣଙ୍କୁ ଗୁଗଲରେ ଯିବେ, ଏଠି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଏଠି କ୍ଲିକ୍ କରିବେ। ଏଟା ଆପଣଙ୍କୁ କ୍ଲିକ୍ କରିଦେବେ ଫାଷ୍ଟ ଲିଙ୍କରେ। ତାପରେ ଏଠି ଆପଣଙ୍କୁ ଦେଖିପାରୁଥିବେ ଡ୍ୟାସବୋର୍ଡ଼ ଅଛି। ଏଠି ଡ୍ୟାସବୋର୍ଡ଼ରେ କଭରେଜ ଡ୍ୟାସବୋର୍ଡ଼, ଏଠି ଆପଣଙ୍କୁ କ୍ଲିକ୍ କରିଦେବାର ଅଛି। ତ ଏଠି ଆପଣଙ୍କୁ ଦେଖିଦେବେ ଏ ପେଜ୍ ପୁରା ଆସିଯାଇଛି, କ'ଣ କ'ଣ କେଉଁ ଫାର୍ମର ଗୁଡ଼ା ଅଛି। ତ ଆମକୁ ଷ୍ଟେଟ୍ ୱାଇଜ୍ ରିପୋର୍ଟଟା ଆପଣଙ୍କୁ ଠିକ୍ ଇଏ କରିବାର ଅଛି। ଆମେ ଦେଖନ୍ତୁ, ଏଠି 2024, 2024 ତ ଚାଲୁଛି। 2024ର ପଇସା ଏବେ ଆସିବନି। 2023ର ପଇସା ଯାହା ବି ପଇସା ଆସିବ ଏବେ 2023ର ଆସିବ। ଗଲା ବର୍ଷ ଯିଏମାନେ ଆପ୍ଲାଇ କରିଥିଲେ, ପ୍ରଧାନମନ୍ତ୍ରୀ ଫସଲ ବୀମା ଇନ୍ସୁରାନ୍ସ କରିଥିଲେ, ସେମାନେ ଏ ବର୍ଷ ତାଙ୍କୁ ପଇସା ମିଳୁଛି। ତ ଆପଣମାନଙ୍କୁ ପଇସା ମିଳୁଛି କି ସେମିତି କେମିତି ଚେକ୍ କରିବେ? ଫାଷ୍ଟ ଏଠି 2023 ଦେବେ, 2024 ଦେବେ ତ ଏବେ 2024ର ପଇସା ଆସିନି ସାର୍, ଆପଣମାନଙ୍କୁ 2025ରେ ସେ ପଇସାଟା ଆସିବ, ଯଦି ଆପଣଙ୍କ ଏରିଆରେ ମରୁଡ଼ି ଡିକ୍ଲେୟାର ହେବ ତାହେଲେ। କାହିଁକିନା ଏବେ ସବୁ ଜାଗାରେ ମାନେ ସ୍ୟାଟେଲାଇଟ୍ ହିସାବରେ ମାନେ ଭେରିଫାଇ ହୁଏ। ଆପଣମାନେ ଭାବନ୍ତୁନି କି ଆପଣମାନେ ଅନଲାଇନ୍ କରିଦେଇଛନ୍ତି, ଇନ୍ସୁରାନ୍ସ କରିଦେଇଛନ୍ତି ଆଉ ବହୁତ ଜାଗାରେ। ଆଉ ଦ୍ୱିତୀୟ କଥା ହେଲା ମାନେ ସ୍ୟାଟେଲାଇଟ୍ ଇଏରେ ହେସି, ମାନେ ଭେରିଫାଇ ହେସି କି ଦେଖନ୍ତୁ, ଆମର ଏରିଆରେ କେତେ ଚାଷ ଜମିରେ କେତେ ଚାଷ ହେଇଛି, ଧାନ ଚାଷ କେତେ ହେଇଛି, କ'ଣ ହେଇଛି, ସବୁ ଡିଟେଲ୍ ଏବେ ସ୍ୟାଟେଲାଇଟ୍ ଦ୍ୱାରା ହିଁ ଭେରିଫାଇ ହୁଏ। ନହେଲେ ଆମକୁ ଯିଏ ଏଗ୍ରିକଲଚର ଡିପାର୍ଟମେଣ୍ଟ ଅଛନ୍ତି, ସେମାନେ ବି ଅନଲାଇନ୍ ବୁଲି ବୁଲି ଆପଣଙ୍କୁ ଭିଡ଼ିଓ କରିକିନା ଏଇଟା ଭେରିଫାଇ କରନ୍ତି। ତ ତାପରେ ସେଟା ଇନ୍ସୁରାନ୍ସ କେମିତି ମିଳେ, ସେଟା ବି ଆପଣଙ୍କୁ ବତେଇଦେବି। ତାପରେ ସେ ତହସିଲଦାର ଅଛି, ଯିଏ ବି ଅଛନ୍ତି ଆପଣଙ୍କ ଏରିଆରେ, ସେମାନେ ସେଟା ଆପଣଙ୍କୁ ଏଆଡ଼ୁ ରିପୋର୍ଟ ଦେଉଛନ୍ତି କି ଆମର ଏରିଆରେ ବର୍ଷା କମ୍ ଅଛି, କେତେ ମାତ୍ରାରେ ବର୍ଷା ହେଲେ, କେତେ ପରସେଣ୍ଟ ବର୍ଷା ହେଲେ ସେଇ ହିସାବରେ ସମସ୍ତଙ୍କୁ ମାନେ ଇନ୍ସୁରାନ୍ସ ପଇସା ମିଳେ। ତ ଏଇସବୁ ଜିନିଷଟା ସବୁ ମାନେ ଠିକ୍ ଠାକ୍ ଥିବ, ସମସ୍ତେ କରିଥିବେ ଏଇସବୁ ଜିନିଷଟା, ଯିଏ ବି ଅଫିସର ଅଛନ୍ତି ତହସିଲ ଅଫିସରେ ସବୁ ସମସ୍ତେ ମାନେ ତହସିଲଦାର ମାନେ, ତାହେଲେ ଆପଣଙ୍କ ଏରିଆରେ ପଇସା ମିଳିବ। ଯଦି ଏସବୁଟା ଠିକ୍ ମାନେ ଇଆଡ଼ୁ ରିପୋର୍ଟ କିଛି ଦେଇନଥିବେ, ତାହେଲେ ଆପଣ ପଇସା ପାଇବେ ନାହିଁ। ତ ଚାଲନ୍ତୁ, ସେଇ କଥାଟା ଅଲଗା କିଛି। ତ ଏଠି ଆପଣଙ୍କୁ PMB ପ୍ରଧାନମନ୍ତ୍ରୀ ଫସଲ, ଏଟା ହିଁ ଆପଣଙ୍କୁ ଚେକ୍ କରିବାର ଅଛି। ଏଠି ଆପଣଙ୍କୁ ଖରିଫଟା ହିଁ ଚେକ୍ କରିବାର ଅଛି, ଆମକୁ ଖରିଫ ଇଏ କରିଥିଲୁ। ତାପରେ ଏଠି ଆପଣଙ୍କୁ ଷ୍ଟେଟ୍ଟା ଆସିଯିବ। ଷ୍ଟେଟ୍ ଆସିଲା ପରେ ଆମେ ଓଡ଼ିଶା ସିଲେକ୍ଟ କରିବା। ଓଡ଼ିଶା ସିଲେକ୍ଟ କଲା ପରେ ଆପଣମାନେ ଦେଖିପାରୁଥିବେ ଏଠି ସବୁ ଡିଷ୍ଟ୍ରିକ୍ଟ ଏଠି ଆସିଯାଇଛି। ତ ଆମେ ଡିଷ୍ଟ୍ରିକ୍ଟ ଏ ସାଇଡ଼୍ରେ ଯିବା, ବୁଝିଲେ? ଏ ସାଇଡ଼୍ରେ ଯିବା। ଉପରେ ଦେଖନ୍ତୁ ଆଜ୍ଞା, କେତେ ଲୋକ ଏଠି ଆପ୍ଲାଇ କରିଛନ୍ତି, କେତେ ଜଣ ଇନ୍ସୁରାନ୍ସ କରିଛନ୍ତି, କେତେ ସ୍ମଲ୍ ଫାର୍ମର କି ମାର୍ଜିନାଲ ଫାର୍ମର, ଜେନେରାଲ, ST, SC, ABC ସବୁ ଏଠି ଅଛି। କେତେ ଜଣ ମାନେ ST ବାଲା କରିଦେଲେ, କେତେ ଜଣ ଜେନେରାଲ ବାଲା କରିଦେଲେ, ସବୁ ଏଠି ଡିଟେଲ୍ ଅଛି। ତାପରେ ଆମେ ଏଠି ଦେଖିବା total farmer benefit actual, total claim paid। ଆପଣ କେତେ ଜଣ ମାନେ ଏତେ ଫାର୍ମର ବେନିଫିଟ୍ ଆକ୍ଚୁଆଲ ପାଇବେ ଆଉ କେତେ ଜଣ ପାଇଛନ୍ତି, ସବୁ ଡିଟେଲ୍ ଏଠି ଅଛି। ଦେଖନ୍ତୁ, ଏଠି କେତେ, ଏଠି କେଉଁ ଡିଷ୍ଟ୍ରିକ୍ଟରେ କେତେ ଜଣ ପାଇଛନ୍ତି, ଏଠି ଆପଣଙ୍କୁ ଦେଖିପାରିବେ, ସବୁ ଅଛି। ତ ଦେଖନ୍ତୁ, ପ୍ରାୟ ଡିଷ୍ଟ୍ରିକ୍ଟ ଏବେ ପର୍ଯ୍ୟନ୍ତ ପାଇନାହାନ୍ତି। ତ ଆମେ ଦେଖନ୍ତୁ, ଆମେ ସୁନ୍ଦରଗଡ଼ଟା ଦେଖିବା। ସୁନ୍ଦରଗଡ଼ଟା ଦେଖିଛୁ ମୁଁ ସୁନ୍ଦରଗଡ଼ରେ ଗୋଟେ, ତ ସୁନ୍ଦରଗଡ଼ ଲାଷ୍ଟ ଦେଖାଉଛି। ଦେଖନ୍ତୁ, ଏଠି ସୁନ୍ଦରଗଡ଼ରେ ଟୋଟାଲ 69 ଦେଖାଉଛି। ତ ଆମେ ସୁନ୍ଦରଗଡ଼ଟା କ୍ଲିକ୍ କରିଦେବା, ବୁଝିଲେ? ସୁନ୍ଦରଗଡ଼ରେ ବି ସବୁ ବ୍ଲକରେ ନାଇଁ ମିଳିଥିବ। ସୁନ୍ଦରଗଡ଼ରେ କେଉଁ କେଉଁ ବ୍ଲକରେ ମିଳିଥିବ? ଦେଖନ୍ତୁ, ଏଠି ତିନିଟା ବ୍ଲକ ଅଛି। ତିନିଟା ବ୍ଲକରେ ମିଳିଛି, ଗୋଟେ 19ଟା ମିଳିଛି, ଗୋଟେ 22ଟା ମିଳିଛି ଆଉ ଗୋଟେ 27ଟା ମିଳିଛି। ତ ପ୍ରାୟ ୟୁଟ୍ୟୁବର ମାନେ ବତାଉଛନ୍ତି କି ସବୁ ଜିଲ୍ଲାର ସବୁ ବ୍ଲକର ଲିଷ୍ଟ ଆସିଯାଇଛି। ସବୁ ବ୍ଲକର ଲିଷ୍ଟ ଆସିନି, ଏବେ ପର୍ଯ୍ୟନ୍ତ ଭେରିଫାଇ ଚାଲିଛି। ହେଇପାରେ ତ କିଛି ସମୟ ଲାଗିପାରେ ପଇସା ଆସିବାରେ। ଯଦି ଇଆଡ଼ୁ ଭଲ ରିପୋର୍ଟ ଦେଇଛନ୍ତି, ଏଗ୍ରିକଲଚର ଡିପାର୍ଟମେଣ୍ଟ ହେଲା କି ତହସିଲ ଅଫିସ ବାଲା ଭଲ ରିପୋର୍ଟ ଦେଇଛନ୍ତି କି ଆମର ଏରିଆରେ ଚାଷ ହେଇନି ଭଲକରି, ମାନେ ବର୍ଷା ହେଇନି ଭଲକରି, ତ ସେଇ ହିସାବରେ ଆପଣଙ୍କର ପଇସା ଆସିବ। ଦେଖନ୍ତୁ, ଏଠି ଆପଣ ଦେଖିପାରୁଥିବେ, ଏଠି ରାଜଗାଙ୍ଗପୁରରେ ଶୋ କରୁଛି, ରାଜଗାଙ୍ଗପୁରରେ କେତେ ଲୋକ ପାଇଛନ୍ତି, ବୁଝିଲେ? ତ ଏଠି ରାଜଗାଙ୍ଗପୁରରେ କେତେ ଲୋକ ପାଇଛନ୍ତି, କେଉଁ ଏରିଆରେ ପାଇଛନ୍ତି, କେଉଁ ମାନେ ଏରିଆରେ ପାଉଛି, କେଉଁ ପଞ୍ଚାୟତରେ ପାଇଛନ୍ତି। ଏଠି ଆପଣ ଦେଖିପାରୁଥିବେ, ଏଠି ସବୁ ଅଛି ସବୁ। ତ ଏମିତି ଆପଣମାନେ ଚେକ୍ କରିପାରିବେ। କିନ୍ତୁ ଆପଣଙ୍କ ନାଁ ଏଠି ଟୋଟାଲି ବାହାରିବନି ଆଜ୍ଞା। ଆପଣମାନେ ଟିକେ ୱେଟ୍ କରନ୍ତୁ। ଆପଣଙ୍କ ପଇସା ଯଦି ଠିକ୍ ଠାକ୍ ଅଛି, ସବୁ ଠିକ୍ ଠାକ୍ ଅଛି, ରିଜେକ୍ଟ ରିଜେକ୍ଟ ନେଇ ହେବ, ତାହେଲେ ଆପଣଙ୍କ ପଇସା ଆସିଯିବ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯେଉଁକି 2023ରେ କରିଛନ୍ତି, ତାଙ୍କର 2024ରେ ଯେଉଁ କରୁଛନ୍ତି, ସେମାନେ ଏବେ ଏତେ ଜଲ୍ଦି ପାଇବେନି। ଆପଣମାନେ ଟିକେ ୱେଟ୍ କରନ୍ତୁ, 2025 ପର୍ଯ୍ୟନ୍ତ ଆପଣଙ୍କ ପଇସା ଆସିଯିବ। ତ I Hope ଆପଣଙ୍କ ଡାଉଟ୍ କ୍ଲିଅର୍ ହେଇଯାଇଥିବ। ଯଦି କିଛି ଅସୁବିଧା ହେଉଛି ଆପଣଙ୍କୁ ବୁଝିବାରେ କି ଆଉ କିଛି କ୍ୱେଶ୍ଚନ୍ ଅଛି ଆପଣଙ୍କର ମନରେ, ତାହେଲେ ଆପଣ ମୋତେ କ୍ୱେଶ୍ଚନ୍ ଇଏ କମେଣ୍ଟ କରନ୍ତୁ, ନିଶ୍ଚୟ ସେଇ ବିଷୟରେ ଭିଡ଼ିଓ ବନେଇଦେବି। ମୋତେ ବିଦାୟ ଦିଅନ୍ତୁ। ମୋର ଭିଡ଼ିଓ ଦେଖନ୍ତୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you. Jay Hind.